ହୋମ୍ କୁକ୍ଡ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚିକେନ ପିଠା। ମୁଁ ଗୋଟେ ବଡ଼ ପିଆଜକୁ କଟ୍ କରି ନେଇଛି। ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଏଥିରେ ଗୋଟା ଜିରା, ଅଦା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଚିକେନରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ମୁଁ 10ରୁ 15 ମିନିଟ୍ ହେଲା ତାକୁ ଗଳେଇକି ରଖିଛି। 2ଟା ତେଜପତ୍ର, 2ଟା ଇଲାଇଚି ଦରକାର। ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ହେଲା ପାଣିରେ ବତୁରେଇ ନେଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖନ୍ତୁ। ଦେଖନ୍ତୁ, ଏହାର କନସିଷ୍ଟେନ୍ସି କେମିତି ରହିବ, ପତଳା ରହିବ, ଏମିତି ରଖିବେ। ଚାଲନ୍ତୁ, ଏବେ କରିବା ଚିକେନ ପିଠା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ବସେଇ ଦେଇଛି। ଏବେ ମୁଁ ତେଲ ପକେଇବି, ମଷ୍ଟାର୍ଡ ଅଏଲ୍। ଦେଖନ୍ତୁ, ତେଲରୁ ବବୁଲ୍ସ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଆମେ ତେଜପତ୍ର 2ଟା, 2ଟା ଇଲାଇଚିକୁ ପକେଇବୁ। ତେଲ ଗରମ ହେଇଗଲାଣି। ଏବେ ଆମେ କଟା ହେଇଥିବା ପିଆଜ ପକେଇବା। ମୁଁ ଗ୍ୟାସକୁ ମିଡ଼ିୟମରେ ରଖିଲି। ଏବେ ତାକୁ ଗଳେଇବା ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ପିଆଜ ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରୁଛି। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଆଉ ଟିକେ କଲର୍ ଚେଞ୍ଜ ହେବ, ହେଇନି, ଆଉ 2ରୁ 3 ମିନିଟ୍ ଟାଇମ୍ ଲାଗିବ। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ରଖିଛୁ ଅଦା, ରସୁଣ, ଜିରାକୁ ପେଷ୍ଟ କରିକି ତାକୁ ପକେଇବା। ଏବେ ୟାକୁ ଗୋଳେଇବା ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯିବା ଯାଏଁ। ଦେଖନ୍ତୁ, 2 ମିନିଟ୍ ପରେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମସଲା ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ। ମସଲାକୁ ଯେତେ କଷିଲେ ତାର ଟେଷ୍ଟ ସେତେ ଭଲ ଲାଗିବ। ଏଥିରେ ଟମାଟୋ କେବେ ବି ଆଡ଼୍ କରିବିନି, କାରଣ ଏଇଟା ପିଠା ହେବ। ମସଲା ହେଇ ଆସିଲାଣି, ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଗୁଣ୍ଡ ମସଲା ୟୁଜ୍ କରିବି। ଟିକେ ହଳଦୀ, ଯେହେତୁ ମୁଁ ଚିକେନରେ ହଳଦୀ, ଲଙ୍କା, ଲୁଣ ଦେଇଛି। ଅଳ୍ପ କିଛି ଚିଲି ପାଉଡ଼ର, କିଛି ଗରମ ମସଲା, କିଛି ଚିକେନ ମସଲା। ତାକୁ ଆମେ ଏବେ ଗୋଳେଇବା ଭଲ ଭାବେ।
ଏମିତି 2ରୁ 3 ମିନିଟ୍ ଗୋଳେଇବେ କଣ୍ଟିନ୍ୟୁଅସ୍, ନହେଲେ ଲାଗିଯିବ। ଏବେ 2ରୁ 3 ମିନିଟ୍ କଣ୍ଟିନ୍ୟୁଅସ୍ ଗଡ଼େଇଲା ପରେ ମସଲା ଆମର ଭାଜି ହେଇଗଲା। ଦେଖନ୍ତୁ, ତଳେ ଲାଗିଗଲାଣି। ଏବେ ମୁଁ ଆଡ଼୍ କରିବି ଚିକେନ୍। ଚିକେନକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ମସଲା ସହିତ ଏହାକୁ ଭଲରେ ମିକ୍ସ କରିବି। 2 ମିନିଟ୍ ମିକ୍ସ କଲା ପରେ ଦେଖନ୍ତୁ, ପୁରା ଭଲରେ ମିକ୍ସ ହେଇଯାଇଛି। ଏବେ ତାକୁ ମୁଁ କଭର୍ କରିବି। ଗ୍ୟାସକୁ ମୁଁ ମିଡ଼ିୟମରେ ରଖିଛି। ଏବେ କଭର୍ କରିକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ପରେ ପାଣି ବାହାରିବା ଷ୍ଟାର୍ଟ ହେଲାଣି ଚିକେନରୁ। ତାକୁ ବି ମିକ୍ସ କରିବା। ଯେହେତୁ ବ୍ରଏଲର ଚିକେନ ବହୁତ ଜଲ୍ଦି ସିଝିଯାଏ, ଆପଣ ଯଦି ଦେଶୀ ଚିକେନ ୟୁଜ୍ କରିବେ ତ ଟିକେ ଟାଇମ୍ ଲାଗିବ। ତାକୁ ପୁଣି କଭର୍ କରିଦେବି। ପୁଣି ତାକୁ ସିଝିବା ପାଇଁ ଛାଡ଼ିଦେବା। ପୁରା କଭର୍ ଖୋଲିକି ପୁଣି 5 ମିନିଟ୍ ପରେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ୟାକୁ ମୁଁ ଭଲରେ କଷିବି। ଚିକେନ ସିଝିଗଲାଣି, 50% କୁକ୍ ହେଇଗଲାଣି। ପୁଣି ତାକୁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ୟାକୁ ମୁଁ ଟୋଟାଲରେ ମୋତେ 15 ମିନିଟ୍ ଟାଇମ୍ ଲାଗିଲା କଷିବା ପାଇଁ। ଏବେ କଷି ହେଇଗଲାଣି, ଲାଗିଗଲାଣି। ଟିକେ ପାଣି ଆଡ଼୍ କରିବା। ୟାକୁ ମୁଁ 80% କୁକ୍ କରିଛି। ଝୋଳ ବି ଫୁଟିଗଲାଣି, ଭଲସେ ଫୁଟିବ। ଏବେ ଯେଉଁ ଚାଉଳ ଚୁନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଏଥିରେ ମୁଁ ଲୁଣ ଆଡ଼୍ କରିଛି ସ୍ୱାଦ ଅନୁସାରେ। ତାକୁ ଆମେ ଏବେ ସ୍ଲୋ ସ୍ଲୋ ପ୍ରୋସେସ୍ରେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ହାତରେ ୟାକୁ ଗଳେଇବେ, ନହେଲେ ବିଣ୍ଡା ଲାଗିଯିବ। ଗ୍ୟାସ୍କୁ ସିମ୍ରେ ରଖିବେ। ପୁରା କଣ୍ଟିନ୍ୟୁଅସ୍ ଗୋଳେଇବେ, ନହେଲେ ବିଣ୍ଡା ବିଣ୍ଡା ହୋଇଯିବାର ଚାନ୍ସ ଥାଏ। ତ ଚୁନା ଟିକେ ବହଳିଆ ହେଇ ଆସିଲାଣି, ଲାଗିଲାଣି ଏଥିରେ। ତାକୁ କଣ୍ଟିନ୍ୟୁଅସ୍ ଏମିତି ଗଳେଇବେ। ଗ୍ୟାସ୍କୁ ବିଲକୁଲ ଆପଣ ସିମ୍ରେ ରଖିବେ, ନହେଲେ ପୁରା ଲାଗିଯିବ। ଦେଖନ୍ତୁ, 2 ମିନିଟ୍ ଗଳେଇଲା ପରେ ଏଇଟା ମୋର ହେଇଗଲା। ଏବେ ଦେଖନ୍ତୁ, ତଳୁ ବି ଛାଡ଼ି ଆସିଲାଣି, ତାମାନେ ଜାଣିବେ ହେଇଗଲାଣି। ଏବେ ତଳୁ ଛାଡ଼ି ଆସିଲାଣି ମାନେ ଏଟା ଏବେ ପରଫେକ୍ଟ ପୋଡ଼ିବା ପାଇଁ। ଦେଖନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ୟାକୁ ସାଇଡ଼୍ କରିଦେବା। ୟାକୁ ଆପଣ କଭର୍ କରିକି ରଖିବେ, ନହେଲେ ଥଣ୍ଡା ହେଇଗଲେ ଚୁନା ଫାଟିଯିବାର ଚାନ୍ସ ଅଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ଦେଇଛି। ଗରମ ବି ହେଇ ଆସିଲାଣି। ଏବେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିବି। ଆପଣ ଯଦି ଚାହିଁବେ, ବଟର୍ ବି ୟୁଜ୍ କରିପାରିବେ। ତାପରେ ୟାକୁ ଆମେ ଭଲସେ ଖେଳିଦେବା। ପ୍ୟାନ୍ ବି ଗରମ ହେଇଗଲାଣି। ଏବେ ଆମେ କେୟାରଫୁଲି ସେ ବେଟରକୁ ୟା ଉପରେ ଦେବା। ହାତକୁ ଟିକେ ପାଣିରେ ଲଗେଇକି ଏବେ ତାକୁ ଏମିତି ଏମିତି କରିଦେବା, ସମାନ ଭାବରେ ତାକୁ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। ୟାକୁ ଆମେ ଏବେ କଭର୍ କରିଦେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆଉ କଭର୍ ମୁଁ କରିବିନି, କାରଣ ସିଝିଗଲାଣି ଅଲରେଡ଼ି। ଆଉ 3ରୁ 4 ମିନିଟ୍ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ୟାକୁ ଓଲଟେଇ ଦେଲି। ମୋତେ ଗୋଟେ ସାଇଡ଼୍ ହେବା ପାଇଁ 7ରୁ 8 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ରେଡ୍ ରେଡ୍ କଲର୍। ଏବେ ଆଉ ବିଲକୁଲ ବି ମୁଁ କଭର୍ କରିବିନି। ଏବେ ତାକୁ ଏମିତି ଏପଟ ସାଇଡ଼୍ ବି ହେବା ପାଇଁ 7ରୁ 8 ମିନିଟ୍ ଏମିତି ଛାଡ଼ିଦେବି ଲୋ ଫ୍ଲେମ୍ରେ। ଏବେ ମୋର ହେଇଗଲାଣି ଦୁଇ ସାଇଡ଼୍।